ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଏଜୁକେସନର ସିଓର ସର୍ଟର ଏମସିକ୍ୟୁ ପ୍ରଶ୍ନ, ସିଓର ସର୍ଟ କ୍ୱେଶ୍ଚିନ୍, ମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ 100, ଆମେ ସେଇ ପ୍ରଶ୍ନ ଗୁଡ଼ାକୁ ବର୍ତ୍ତମାନ ଆଲୋଚନା କରିବା। +2 ସେକେଣ୍ଡ ଇୟର 2025ର ବୋର୍ଡ଼ ଏକ୍ଜାମ ପାଇଁକି ଏଜୁକେସନ୍ ପିଲାମାନେ ଟପ୍ 35ର ଏମସିକ୍ୟୁ ନେଇକି ଆସିଛି, ଯେଉଁଥିରେ କି ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ। ଓକେ, ଏକ୍ଜାମରେ 100% ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିବ ପିଲେ। ଡେରି ନକରି ଯିବା ଲାଇଭ୍ ଚାଟ୍ ବକ୍ସ। ଏଇଠି କ'ଣ ରହିଛି ପ୍ରଶ୍ନ? କେଉଁ ମସିହା ପିଲାମାନେ ସୁଦ୍ଧା 6ରୁ 14 ବର୍ଷ ପିଲେ, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ କ'ଣ ହେଇଥିଲା ନା ପିଲାମାନେ, ନା ଭାରତୀୟ ସମ୍ବିଧାନର 45 ଧାରା ନିର୍ଦ୍ଦେଶ ଦିଆଯାଇଥିଲା? ଅପସନ୍ ଅଛି ଦେଖନ୍ତୁ ପିଲେ। ଅପସନ୍ ଅଛି ଧାରା 1955, ଅପସନ୍ ଅଛି 1960, ଅପସନ୍ ଅଛି 1965, ଅପସନ୍ ଅଛି 1966 ପିଲେ। ତ ଉତ୍ତର ଦିଅନ୍ତୁ ସମସ୍ତେ, ଲାଇଭ୍ ଚାଟ୍ ବକ୍ସ ଅଛି ପିଲାମାନେ। ବହୁତ ପିଲାଙ୍କ ଅପସନ୍ ବି ଆସୁଛି, 1960 ମସିହାରେ ହେଇଥିଲା। ବୁଝିହେଉଛି ତ ପିଲାମାନେ? 1960 ମସିହାରେ ହେଇଥିଲା। ବହୁତ ବଢ଼ିଆ ଅଛି ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖି ପିଲାମାନେ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ଏମିଲି ପୁସ୍ତକ ରଚନା କରିଥିଲେ ପିଲେ? କେଉଁ ଶିକ୍ଷାବିତ୍ ଏମିଲି ପୁସ୍ତକ ରଚନା କରିଥିଲେ ପିଲେ? ମହାତ୍ମା ଗାନ୍ଧୀ, ଜନ୍ ଡ୍ୟୁ, ଶ୍ରୀ ଅରବିନ୍ଦ, ରୁଷୋ। ଆନ୍ସର ଏମିଲି କରିଥିଲେ ପିଲାମାନେ, ରୁଷୋ କରିଥିଲେ। ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା ପିଲେ? ଅହିଂସା, ହିଂସା, ମାୟା, ସମର୍ପଣ। ଆନ୍ସରଟି ହେଉଛି ଅହିଂସା ପିଲେ। ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ସ୍ମୃତି, ଅଭିପ୍ରେରଣା, ବିସ୍ତୃତି, ମନୋଯୋଗ ପିଲେ। 4 ନମ୍ବର ଉତ୍ତରଟି ପିଲେ ହେଉଛି ଅପସନ୍ ବି, ଅଭିପ୍ରେରଣା ପିଲେ। ଓକେ, 4 ନମ୍ବର ହେଉଛି ଅପସନ୍ ବି। 5 ନମ୍ବର ଯିବା। କୌଣସି ବିତରଣର କ୍ଷୁଦ୍ରତମ ବୃହତ୍ତମ ମଧ୍ୟରେ ପିଲେ, କୌଣସି ବିତରଣର କ୍ଷୁଦ୍ରତମ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଇଥାଏ ପିଲାମାନେ? ସୀମା, ଶ୍ରେଣୀ, ଲକ୍ଷ୍ୟ, ସ୍ଥିତି। ହେଉଛି ସି, ଯେଉଁମାନେ ଲକ୍ଷ୍ୟ ମାରିଛନ୍ତି ଉତ୍ତର ଠିକ ଅଛି। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଇ ପିଲେ? ଜୀବନର ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଇଥାଏ? ଦକ୍ଷତା, ସଗୁଣ ଏବଂ ଦୁର୍ଗୁଣ, ଭଲ ଭାବନା। 6 ନମ୍ବର ଉତ୍ତରଟି ପିଲେ ହେଉଛି ଅପସନ୍ ଏ, ଦକ୍ଷତା। ଯେଉଁମାନେ ମାରିଛନ୍ତି ଉତ୍ତର ଠିକ ଅଛି ପିଲେ। ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପିଲେ? ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ ଶ୍ରେଣୀ, ଷଷ୍ଠ, ସପ୍ତମ ଶ୍ରେଣୀ, ପଞ୍ଚମ, ଷଷ୍ଠ ଶ୍ରେଣୀ ପିଲେ। 7 ନମ୍ବର ଉତ୍ତର ପିଲାମାନେ କ'ଣ ହେଇଯିବ ପିଲା ଏଇଠି ତୁମ ସାମ୍ନାରେ? ଯେଉଁମାନେ ଏ ମାରୁଛନ୍ତି, ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ଉତ୍ତର ଠିକ ଅଛି। ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ବିଶ୍ୱ ବନ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଜାତୀୟ ଶକ୍ତି ଦିବସ। 8 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ବିଶ୍ୱ ବନ ଦିବସ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଫେରି ଚାଲ ଏ ସ୍ଲୋଗାନ କାହାର ଥିଲା ପିଲେ? ପ୍ରକୃତିକୁ ଫେରି ଚାଲ ଏ ସ୍ଲୋଗାନଟି କାହାର ଥିଲା? ଜନ୍ ଡ୍ୟୁଙ୍କର, ରୁଷୋଙ୍କର ପିଲାମାନେ, ଗାନ୍ଧିଜୀଙ୍କର ପିଲାମାନେ, ବୁଝିଲା, ଅରବିନ୍ଦଙ୍କର ପିଲେ। 9 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ରୁଷୋ ପିଲେ। ମାଂସ ଉପସ୍ଥିତିରେ କୁକୁରର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ପାବଲଭ ଯେତେବେଳେ କୁକୁରକୁ ମାଂସ ଦେଉଥିଲେ, ସେହି ସମୟରେ କୁକୁର ପାଟିରୁ ଲାଳ ବାହାରୁଥିଲା। ଏଇଟା କେଉଁ ପ୍ରକ୍ରିୟା ପିଲେ? ପ୍ରାକୃତିକ ପ୍ରକ୍ରିୟା, କୃତ୍ରିମ ପ୍ରକ୍ରିୟା ପିଲାମାନେ, ଅନୁବନ୍ଧିତ ପ୍ରକ୍ରିୟା ପିଲାମାନେ, ତ ଏଇ ଯେଉଁ ଅଣ ଅନୁବନ୍ଧିତ ପ୍ରକ୍ରିୟା ପିଲେ। 10 ନମ୍ବର ଉତ୍ତରଟି କ'ଣ ହେଇଯିବ? ଅପସନ୍ ଏ, ଯେଉଁମାନେ ପ୍ରାକୃତିକ ପ୍ରକ୍ରିୟା ମାରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ପାଇଁ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ନଈ ତାଲିମ ପାଇଁ ପିଲେ, ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦା ଭିତ୍ତିକ ପିଲେ, ପାଠ୍ୟଖସଡ଼ା ବିହୀନ। 11 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଡି, ଯେଉଁମାନେ ମାରିଛନ୍ତି ପାଠ୍ୟଖସଡ଼ା ବିହୀନ, ଉତ୍ତର ଠିକ ଅଛି ପିଲେ। ନେକ୍ସଟ କ'ଣ ଅଛି ପିଲେ? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଯାଇଥିଲା? ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଯାଇଥିଲା ସାବରମତୀର ଆଶ୍ରମ କାର୍ଯ୍ୟକ୍ରମ, ଟଲଷ୍ଟୟର ଫାର୍ମ ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନର ପିଲେ। 12 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ନା ଯେଉଁମାନେ ଅପସନ୍ ଡି ହେଇଯିବ ପିଲେ, ଆଇନ ଅମାନ୍ୟ ଆନ୍ଦୋଳନ ପିଲେ। ଓକେ, ମସିହାରେ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? କେଉଁ ମସିହାରେ ମାଗଣା ବାଧ୍ୟତାମୂଳକ ପିଲେ? 1937, 1942, 1930, 1933 ପିଲେ। ଯେଉଁମାନେ 1937 ମାରିଛନ୍ତି ଉତ୍ତର ଠିକ ଅଛି ପିଲାମାନେ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଧନ୍ଦାମୂଳକ ଶିକ୍ଷା ଉପରେ ପିଲେ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ।
14 ନମ୍ବର ଉତ୍ତରଟି ପିଲା ଏଇଠି ହେଇଯିବ ଅପସନ୍ ଏ, ଯେଉଁମାନେ ମହାତ୍ମା ଗାନ୍ଧୀ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ବାହ୍ୟ, ଆଭ୍ୟନ୍ତରୀଣ, କାଳ୍ପନିକ, ଆବେଗାତ୍ମକ। 15 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁମାନେ ବାହ୍ୟ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ସମାଜ କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା, ପୁସ୍ତକ କେନ୍ଦ୍ରିକ ଶିକ୍ଷା, ଜ୍ଞାନ କେନ୍ଦ୍ରିକ ଶିକ୍ଷା। 16 ନମ୍ବର ଉତ୍ତରଟି ହେଉଛି ପିଲା ଅପସନ୍ ବି, ଧନ୍ଦା କେନ୍ଦ୍ରିକ ଶିକ୍ଷା। ଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ? ପ୍ରାଚୀନ ଅନୁବନ୍ଧନ, ପ୍ରୟତ୍ନ ପ୍ରମାଦ ଲକ୍ଷଣ ତତ୍ତ୍ୱ, କ୍ରିୟା ପ୍ରସୂତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ। 17 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଏଇଠି ତୁମ ସାମ୍ନାରେ ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ପରିପକ୍ୱତା, ଅଭିପ୍ରେରଣା, ପୁନର୍ବଳ ପିଲେ। 18 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷଣ ପିଲେ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ପ୍ରଯତ୍ନ ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କୌଣସି ନୁହେଁ। 19 ନମ୍ବର ଅପସନ୍ ବି, ଅନୁବନ୍ଧିତ ଅନୁକ୍ରିୟା। ନିମ୍ନ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ ପିଲେ? ଉଦ୍ଦୀପକ, ଅନ୍ତର୍ଦୃଷ୍ଟି, ଅନୁକ୍ରିୟା, ଅଭ୍ୟାସ ପିଲେ। 2 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ସରି, 20 ନମ୍ବର ପ୍ରଶ୍ନ ଉତ୍ତରଟି ହେଇଯିବ ପିଲା ଏଇଠି ତୁମ ସାମ୍ନାରେ ଅପସନ୍ ବି, ଅନ୍ତର୍ଦୃଷ୍ଟି। ତାପରେ ଦେଖିବା ପିଲେ, ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଡ୍ୟାସ୍ ଉଦ୍ୟମ କରିଥିଲେ। ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ, ଗୋପବନ୍ଧୁ ଦାସ ପିଲେ। ଆନ୍ସର ହେଉଛି ପିଲାମାନେ ଗୋପାଳକୃଷ୍ଣ ଗୋଖଲେ ପିଲେ। ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାହାକୁ ଡ୍ୟାସ୍ କହିବା। ପାଠ ତ୍ୟାଗ, ଅପଚୟ, ପାବଦତା, ସ୍କୁଲ ତ୍ୟାଗୀ। 2 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଯେଉଁମାନେ ଅପଚୟ ମାରିଛନ୍ତି ପିଲେ। ଡ୍ୟାସ୍ ମସିହାରେ କୋଠରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ ହୋଇଥିଲା। ଡ୍ୟାସ୍ ମସିହାରେ କୋଠରୀଙ୍କ ଦ୍ୱାରା 1952, 1986, 1968, 1964 ପିଲେ। 3 ନମ୍ବର ଉତ୍ତରଟି ହେଉଛି ଅପସନ୍ ଡି, 1964 ପିଲେ। ନିଦାନ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର ଡ୍ୟାସ୍ ଉପାଦାନର ବିକାଶ ନିମିତ୍ତ କରାଯାଇଛି। ନିଦାନ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର ଡ୍ୟାସ୍ ଉପାଦାନ ବିକାଶ ନିମିତ୍ତ କରାଯାଇଛି। ସଫଳତା ହାର, ପଞ୍ଜୀକରଣ, ସୁଯୋଗର ପ୍ରଦାନ, ରକ୍ଷଣ ପିଲେ। 4 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଏଇଠି କ'ଣ ନା ଯେଉଁ ପିଲାମାନେ ଏଇଠି ମାରିଛନ୍ତି ଅପସନ୍ ବି ପଞ୍ଜୀକରଣ, ସେମାନଙ୍କ ଉତ୍ତର ଠିକ୍ ଅଛି। ଶିକ୍ଷା କ୍ଷେତ୍ରରେ 1980 ମସିହା ଡ୍ୟାସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ 1986 ମସିହା ଡ୍ୟାସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଅଖଣ୍ଡତା, ଆନ୍ତର୍ଜାତିକ ଜ୍ଞାନ ଆଉ ଶିକ୍ଷା ଅଧିକାର ଉପକ୍ରମ, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ପିଲେ। 5 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। ଶିକ୍ଷାକୁ ଡ୍ୟାସ୍ ଧାରାରେ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି। ଡ୍ୟାସ୍ ଧାରାରେ ପିଲେ 21 ଧାରା, 45 ଧାରା, 46 ଧାରା, 21 ଧାରା। 6 ନମ୍ବର ଉତ୍ତରଟି ପିଲାମାନେ ହେଇଯିବ ଅପସନ୍ ଏ, 21 ଧାରା ପିଲେ। ଭାରତୀୟ ସମ୍ବିଧାନର 45 ଧାରାରେ ଡ୍ୟାସ୍ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି। ମାଗଣାରେ ପ୍ରାଥମିକ ଶିକ୍ଷା 7ରୁ 15, 6ରୁ 14, 7ରୁ 14, 7ରୁ 11। ଆନ୍ସର ପିଲେ 6 ନମ୍ବର ହେଉଛି ଅପସନ୍ ବି, 6ରୁ 14 ପିଲେ। ଡିପିଇପିର ପୁରା ନାମ କ'ଣ ପିଲେ? ଏବେ ପିଲେ ଡିପିଇପିର ପୁରା ନାମ କ'ଣ ପିଲେ? District Primary Education Project, District Programme in Primary Education, District Primary Education Programme, Direct Primary Education Programme ପିଲେ। 8 ନମ୍ବର ହେଇଯିବ option C, District Primary Education Programme। ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି। ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ କ'ଣ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 18, ଫେବୃଆରୀ 8, ସେପ୍ଟେମ୍ବର 8, ଫେବୃଆରୀ 18 ପିଲେ। 9 ନମ୍ବର ଉତ୍ତରଟି ହେଉଛି ସି, ସେପ୍ଟେମ୍ବର 8 ପିଲେ। ଭାରତ ସମ୍ବିଧାନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହେଲା ପିଲେ। ଭାରତ ସମ୍ବିଧାନ, ହଁ ପିଲେ, ଯେଉଁ ରହିଛି ଭାରତୀୟ ସମ୍ବିଧାନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହେଲା। 1942 ମସିହା, 1947 ମସିହା, 1950 ମସିହା, 1960 ମସିହା ପିଲାମାନେ। ତ ଉତ୍ତରଟି ପିଲାମାନେ କ'ଣ ହେଇଛି ପିଲାମାନେ ଦେଖିବା, ଏଇଠି ତୁମ ସାମ୍ନାରେ ଅଛି ପିଲାମାନେ। ହଁ, ଭାରତର ସମ୍ବିଧାନ ପିଲେ। 10 ନମ୍ବର ଉତ୍ତରଟି ହେଉଛି ପିଲେ ଏଇଠି ସି, 1950 ମସିହା। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ, ଯେଉଁ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରାଯାଇପାରିବା ତା ଡ୍ୟାସ୍ ସଂଖ୍ୟା। ନିରବଚ୍ଛିନ୍ନ, ବିଚ୍ଛିନ୍ନ, ନିମ୍ନକ୍ରମ, ଉଚ୍ଚକ୍ରମ। 11 ନମ୍ବର ଅପସନ୍ ଏ ହେଇଯିବ ନିରବଚ୍ଛିନ୍ନ ପିଲେ। ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଏ ତାହାକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ନିରବଚ୍ଛିନ୍ନ, ବିଚ୍ଛିନ୍ନ, ନିମ୍ନକ୍ରମ, ଉଚ୍ଚକ୍ରମ ପିଲେ। ଆନ୍ସର ହେଉଛି ଅପସନ୍ ବି, ନିରବିଚ୍ଛିନ୍ନ। କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତାହା ସେଇ ଲବ୍ଧାଙ୍କର ଡ୍ୟାସ୍ ଅଟେ। ବ୍ୟବଧାନ, ପୌନପୁନ, ସାରଣୀ, ସମ୍ଭାଗ। ଆନ୍ସରଟି 13 ନମ୍ବର ଅପସନ୍ ବି, ପୌନପୁନ ପିଲେ। କ'ଣ ଅଛି ତାପରେ ଦେଖିବା ପିଲେ। ଏଇଠି ଉଚ୍ଚତମ ଲବ୍ଧାଙ୍ଗ ଏବଂ ନିମ୍ନତମ ଲବ୍ଧାଙ୍ଗ ମଧ୍ୟର ବ୍ୟବଧାନକୁ ଡ୍ୟାସ୍ କୁହାଯାଇଥାଏ ପିଲେ। ଉଚ୍ଚତମ ନିମ୍ନତମ ଲବ୍ଧାଙ୍ଗର ବ୍ୟବଧାନକୁ ପୌନପୁଣ୍ୟ, ବ୍ୟାପକ, ସାରଣୀ, ମାଧ୍ୟମାନ। 14 ନମ୍ବର ଅପସନ୍ ବି ବ୍ୟାପକ। 90 94ର ମଧ୍ୟମାନ କେତେ? ମିଶାଇ ଦିଅ, ମିଶାଇ ଦେଇକି 2 ଦ୍ୱାରା ହରିଦେଲେ ଆନ୍ସର ହେଇଯିବ 92 ପିଲେ। ଓକେ, ଏଇଠି ଏଜୁକେସନର ସିଓର ସର୍ଟର ପିଲାମାନେ ଟପ୍ 35ଟି କୋଶ୍ଚିନ୍ର ସେଟ୍ 1 ବା ଟେଷ୍ଟ 1 ସରିଲା। ତ ଯିବା ପିଲା ପରେ ଇକୋନୋମିକ୍ସର କ୍ଲାସକୁ, ସମସ୍ତେ ଜଏନ୍ ହେବ। Thank you, ଧନ୍ୟବାଦ, ଜଏନ୍।